ମୌସୁମୀ, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସି ସାରିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ ଜୟ ଢୋଲକିଆ ଆଗରେ ରହିଛନ୍ତି। ଅପଡେଟ୍ କଣ ଆସୁଛି?
ଦେଖନ୍ତୁ ସୌମ୍ୟା, ଲାଗୁଛି ଇଭିଏମ୍ ପେଡ଼ି ଖୋଲିବା ସହ ଜୟ ଢୋଲକିଆଙ୍କ ଭାଗ୍ୟ ବି ପ୍ରଥମ ରାଉଣ୍ଡରୁ ଖୋଲି ଯାଇଛି। ପ୍ରଥମ ରାଉଣ୍ଡ ଗଣତି ଶେଷ ହେଇଛି, ଆଉ ରହିଲା 25 ରାଉଣ୍ଡ, କାରଣ ଟୋଟାଲ 26 ରାଉଣ୍ଡ, 14ଟି ଟେବୁଲରେ ଗଣନା ଚାଲିଛି। ଓ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସିଛି, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗରେ ଅଛନ୍ତି। 4904 ଖଣ୍ଡ ଭୋଟ ପାଇଛନ୍ତି ଓ 3547 ଖଣ୍ଡ ଭୋଟରେ ଜୟ ଢୋଲକିଆ ଆଗରେ ଅଛନ୍ତି। ଇଭିଏମ୍ ଖୋଲୁ ଖୋଲୁ ବିଜେପି ଆଗରେ ଅଛି ଟ୍ରେଣ୍ଡରେ। ନିହାତି ଭାବେ ଏହା ଗୋଟେ ବିଜେପି ପାଇଁ ଉତ୍ସାହର କଥା, କାରଣ ଜୟ ଢୋଲକିଆ ଗୋଟେ ଭଲ ଲିଡ୍ ନେଇଯାଇଛନ୍ତି ଫାର୍ଷ୍ଟ ରାଉଣ୍ଡରୁ। 3547 ଖଣ୍ଡ ଭୋଟରେ ସେ ଆଗୁଆ ଅଛନ୍ତି। ସେକେଣ୍ଡରେ ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପାଇଛନ୍ତି 1357 ଖଣ୍ଡ ଭୋଟ, ସେ 3547 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି। ତୃତୀୟରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ସେ ପାଇଛନ୍ତି 1308 ଖଣ୍ଡ ଭୋଟ, 3596 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି ଜୟ ଢୋଲକିଆଙ୍କ ଠାରୁ। ତା ସହ ସ୍ୱାଧୀନ ପ୍ରାର୍ଥୀ ଲୋଚନ ସିଂ ମାଝୀ, ସେ ମୋଟ 96 ଖଣ୍ଡ ଭୋଟ ପାଇଛନ୍ତି ଓ 4808 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି। ଯଦି ଆପଣ ବିଜେଡି ଓ କଂଗ୍ରେସ ଦେଖିବେ, ତାହେଲେ ପାଖାପାଖି ଭୋଟ ପାଇଛନ୍ତି, କାରଣ ବିଜେଡି 1357, କଂଗ୍ରେସ 1308, ପାଖାପାଖି ରହିଛି। କିନ୍ତୁ ସେ ଦୁଇ ଜଣଙ୍କ ଠାରୁ ବିଜେପି ବହୁତ ଭଲ ମାର୍ଜିନରେ ଅଛି। ଆପଣ ଦେଖିବେ ଯଦି ଫାର୍ଷ୍ଟ ରାଉଣ୍ଡରେ ବହୁତ ଭଲ ଫିଗର ଅଛି, କାରଣ ସେମାନେ ପ୍ରଥମ ଟ୍ରେଣ୍ଡରେ ହିଁ ଆଗୁଆ ହେଲେଣି, ଲିଡ୍ ନେଲେଣି। ଆଉ ପ୍ରଥମ ଟ୍ରେଣ୍ଡରୁ ସେମାନେ 3547 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି, ତାମାନେ ସେ ଗୋଟେ ଭଲ ଲିଡ୍ ନେଇଛନ୍ତି। ଆଗକୁ ଏମିତି ରାଉଣ୍ଡ ଚାଲିଲା ସହ ସେ ଆଗୁଆ ଆଗୁଆ ରହି ଚାଲିବେ, ଯାହା ସମ୍ଭାବନା ପ୍ରଥମ ରାଉଣ୍ଡରୁ ଦେଖାଯାଉଛି। ଇଏ ତ ମାତ୍ର ଫାର୍ଷ୍ଟ ରାଉଣ୍ଡର ଗଣତି ଶେଷ ହେଇସାରିଛି, କାରଣ ପ୍ରଥମେ 8ଟାରୁ 8:30 ପୋଷ୍ଟାଲ ବ୍ୟାଲେଟ୍ ଖୋଲିଲା, ତାପରେ 8:30ରୁ ଫାର୍ଷ୍ଟ ରାଉଣ୍ଡ ଗଣନା ଆରମ୍ଭ ହେଲା।
ପ୍ରଥମ ରାଉଣ୍ଡରୁ କିଛି କୁହାଯାଇ ପାରିବ ନାହିଁ, କାରଣ ଟ୍ରେଣ୍ଡ ଧୀରେ ଧୀରେ ବଦଳି ପାରେ। ଇଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ମୌସୁମୀ, ଆପଣ ଶୁଣିପାରୁଛନ୍ତି?
ଇଭିଏମ୍ ଖୋଲିବା ସହ ନେତାଙ୍କର ଭାଗ୍ୟ ବି ଖୋଲୁଛି, ଭାଗ୍ୟ ବି ଫିଟୁଛି। ସେକେଣ୍ଡ ରାଉଣ୍ଡ ଗଣନା ଆରମ୍ଭ ହେଇସାରିଲାଣି, ଖୁବ୍ ଶୀଘ୍ର ତାର ଟ୍ରେଣ୍ଡ ବି ଆସିବ ସୌମ୍ୟା।
ମୌସୁମୀ, ଇଏ ହେଉଛି ପ୍ରଥମ ରାଉଣ୍ଡ, ଅର୍ଥାତ୍ ପ୍ରଥମ ରାଉଣ୍ଡ ଗଣତିର ଇଏ ନିଷ୍କର୍ଷ ସାମ୍ନାକୁ ଆସୁଛି। ବିଜେପିକୁ 4904, ବିଜେଡିକୁ 1357, କଂଗ୍ରେସକୁ 1308, କିନ୍ତୁ ଲିଡ୍ କରୁଛି ବିଜେପି। ଇଏ ସବୁଥିରେ ଗୋଟେ କଥା କୁହାଯାଇପାରେ, ଯେଉଁ କଥା ମୌସୁମୀ, ତ ପ୍ରାରମ୍ଭିକ ଟ୍ରେଣ୍ଡ, ଆଗକୁ ମଧ୍ୟ ଟ୍ରେଣ୍ଡ ବଦଳି ପାରେ।
ଦେଖନ୍ତୁ, ଟ୍ରେଣ୍ଡ ବଦଳି ପାରେ, କିନ୍ତୁ ଆଶା ରହୁନଥିଲା କି ଏତେ ଭଲ ଲିଡ୍ରେ ଫାର୍ଷ୍ଟ ରାଉଣ୍ଡରେ ବିଜେପି ଟ୍ରେଣ୍ଡରେ ରହିବ, କାରଣ ଆପଣ ଦେଖନ୍ତୁ 3547 ଖଣ୍ଡ ଭୋଟରେ ଆଗୁଆ ରହିଗଲାଣି ପ୍ରଥମରୁ, ଫାର୍ଷ୍ଟ ରାଉଣ୍ଡରୁ। ପ୍ରଥମ ରାଉଣ୍ଡରୁ ହିଁ ବିଜେପି 4000ରୁ ଅଧିକ ଭୋଟ ପାଇଲାଣି। ଆଉ ଯଦି କଂଗ୍ରେସ ଆଉ ବିଜେଡି କଥା ଦେଖିବେ, 1357, 1308, 1300 ପାଖାପାଖି ଭୋଟରେ ସୀମିତ ଅଛନ୍ତି, ବହୁତ ପଛରେ ଅଛନ୍ତି ଜୟ ଢୋଲକିଆଙ୍କ ଠାରୁ। ତେଣୁ ଫାର୍ଷ୍ଟ ରାଉଣ୍ଡରେ ବିଜେପି ଭଲ ଆଗରେ ଅଛି, ଲିଡ୍ ଭଲ ନେଇଛି। ତ ଆଗକୁ କେମିତି ରାଉଣ୍ଡ ଖୋଲି ଖୋଲି ଚାଲିବ ଓ ତାର ଫଳାଫଳ ବି ଆସିବ। ଆଉ ପ୍ରଥମ ରାଉଣ୍ଡରୁ ଗୋଟେ ଭଲ ଲିଡ୍ ନେଇଥିବା ହେତୁ ବିଜେପି ଶିବିର ଆଉ ଜୟ ଢୋଲକିଆ ମଧ୍ୟ ଉତ୍ସାହିତ ଅଛନ୍ତି।
କିନ୍ତୁ ମୌସୁମୀ, ଆପଣ ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ଭିତରେ ମାତ୍ର 50 ଭୋଟର ପାତର ଅନ୍ତର ଦେଖିବାକୁ ମିଳୁଛି। ବିଜେଡି ଆଉ କଂଗ୍ରେସ ଭିତରେ ମାତ୍ର 50, କାରଣ 1357 ବିଜେଡିକୁ, କଂଗ୍ରେସକୁ 1308। ମୌସୁମୀ।
ନିଶ୍ଚିତ ଭାବେ ସୌମ୍ୟା, ସେଇ କଥା ମୁଁ କହୁଥିଲି। ବିଜେଡି ଆଉ କଂଗ୍ରେସ, ଆପଣ ଦେଖନ୍ତୁ ବିଜେଡି 1357, କଂଗ୍ରେସ 1308, ପାଖାପାଖି ଅଛନ୍ତି, 50 ପାଖାପାଖି ଭୋଟ ବ୍ୟବଧାନ ରହିଛି। ତେଣୁ ସେମାନେ ନିଜ ନିଜ ଭିତରେ ଫାଇଟ୍ କରି ଆଗକୁ ବଢିବେ ଯାହା ଲାଗୁଛି ଫାର୍ଷ୍ଟ ରାଉଣ୍ଡରୁ। କିନ୍ତୁ ଏବେଠୁ କହିବା ଠିକ୍ ହବନି ଏତେ ସ୍ପଷ୍ଟ ଭାବେ, କାରଣ ପ୍ରଥମ ରାଉଣ୍ଡ ହେଇଛି, ଆଗକୁ ଏମିତି ରାଉଣ୍ଡ ଆସିବ। ଟୋଟାଲ 26 ରାଉଣ୍ଡ, ପ୍ରଥମ ରାଉଣ୍ଡ ସରିଛି, ଆହୁରି 25ଟା ରାଉଣ୍ଡ ବାକି ଅଛି। କିନ୍ତୁ ପ୍ରଥମ ରାଉଣ୍ଡରୁ ବିଜେପି ଏତେ ଗୋଟେ ଭଲ ଲିଡ୍ ନେଇଯାଇଛି, ଯାହାକୁ ନେଇକି ମୁଁ କହୁଥିଲି କି ବିଜେପି ଶିବିର ଉତ୍ସାହିତ ଅଛନ୍ତି। ଆଶା ରହୁନଥିଲା କି ପ୍ରଥମ ରାଉଣ୍ଡରୁ ହିଁ ଗୋଟେ ଏତେ ଭଲ ଲିଡ୍ ନେଇଯିବ, 4000ରୁ ଅଧିକ ଭୋଟରେ ଜୟ ଢୋଲକିଆଙ୍କ ଖାତା ଖୋଲିବ।
ଓକେ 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 ମୌସୁମୀ, ଆପଣଙ୍କୁ ଏଠି ଟିକେ ଅଟକେଇବି।
ତ ବିଜେପି ଆରମ୍ଭ ଭଲ କରିଛି।
ଆ ଭିତରେ ବଡ ଅପଡେଟ୍ ସାମ୍ନାକୁ ଆସୁଛି। ପ୍ରଥମ ରାଉଣ୍ଡର ଇଏ ଅପଡେଟ୍ ସୂଚନା, ଜୟ ଢୋଲକିଆ 3547 ଭୋଟରେ ଆଗୁଆ ରହୁଛନ୍ତି ଏବଂ ଯାହା କୁହାଯାଉଛି ବିଜେପି ସପକ୍ଷରେ ବର୍ତ୍ତମାନ ସମୟରେ ଇଏ ଭୋଟ ଯାଇଥିବା ନେଇ କୁହାଯାଉଛି। ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସିଛି। ଜୟ ଢୋଲକିଆଙ୍କ କଥା ଯଦି କହିବା, 13,547 ଭୋଟରେ ଆଗୁଆ ରହିଛନ୍ତି, କିନ୍ତୁ ପଛରେ ପଡ଼ିଯାଇଛି ବିଜେଡି ଏବଂ କଂଗ୍ରେସ। ବିଜେଡି 1357, କଂଗ୍ରେସ 1308 ଭୋଟ, ଯାହାକି ଭବାନୀ ଅପଡେଟ୍ ଆସୁଛି।